ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ସାବିତ୍ରୀର ବ୍ଲଗ୍ଟା ସେୟାର କରିବାକୁ ଯାଉଛି। ଆଉ ଇଚ୍ଛା ନଥିଲା ସେୟାର କରିବା, ବଟ୍ ସମସ୍ତେ କହିଲେ ବୋଲି ଟିକେ ସେୟାର କରିନେଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଠି ମୁଁ ଅଳତା ଲଗେଇକି ରେଡ଼ି ହେଉଛି। ତା ପୂର୍ବରୁ ମୁଁ ଟିକେ ଘର କାମ ସାରି ଦେଇକି ଠାକୁର ପୂଜା ଅଧା ଅଧି କରିଦେଇଥିଲି, ମାନେ ଠାକୁରଙ୍କୁ ଗାଧେଇ ଦେଇକି ରେଡ଼ି କରିଦେଇଥିଲି। ଏଠି ମୁଁ ଚୁଡ଼ି ସେଟ୍ କରିକି ପିନ୍ଧୁଛି। କେମିତି ଲାଗିଲା ଚୁଡ଼ି ସେଟ୍ଟା ନିଶ୍ଚିନ୍ତ କହିବେ। ଆପଣମାନେ କେମିତି କ'ଣ କରିଛନ୍ତି ପୂଜା କହିବେ। ଲକଡାଉନ୍ ଯେହେତୁ ଥିଲା, ଘରେ ପୂଜା କରିବା କଥା, ତ ଯେତିକି ଆସିଲା, ଯେମିତି ଆସିଲା ସେମିତି ପୂଜା କରିଛି। ଆଉ ଆମର ତ ସେ ଶିଳ ରଖି ପୂଜା କରିବା କଥା, ତ ମୁଁ ଜାଣିନି। ଏଠି ମୁଁ ସାବିତ୍ରୀ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲିଣି। ଦେଖନ୍ତୁ, ମୁଁ ଟିକେ ଫଟୋ ବି ସୁଟ୍ କରିଥିଲି, ବଟ୍ ଏଇଟା ଲାଷ୍ଟକୁ ଟିକେ ଇଏ କରିଦେଇଛି। ଏବେ ମୁଁ ପାଉଁଜି ପିନ୍ଧିଲି। ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ କହିଥିଲି ନା, ମୁଁ ଆଗରୁ ପୂଜା କରିଦେଇଥିଲି, ମାନେ ଖାଲି ମାନେ ଠାକୁରଙ୍କୁ ପୋଛି ଦେଇକି ସିନ୍ଦୁର ଚନ୍ଦନ ଲଗେଇକି ଫୁଲ ଦେଇ ନେଇଥିଲି ଆଉ ଦୀପ ରେଡ଼ି କରିଦେଇଥିଲି, କଳସ ବି ବସେଇ ଦେଇଛି। ଏବେ ଦୀପ ଲଗେଇ ଦେଇକି ମୁଁ ବହି ପଢ଼ିବାକୁ ବସିବି। ଲକଡାଉନରେ ତ ଘରେ ହିଁ ପୂଜା କରିବା କଥା, ବାହାରୁ ତ ଯାଇ ହେବନି। ତ ମୁଁ ଏଠି ଲକ୍ଷ୍ମୀଙ୍କ ଠାକୁରାଣୀଙ୍କ ପାଖରେ ହିଁ ପୂଜା କରିଛି। ଆପଣମାନେ କେମିତି ପୂଜା କରିଛନ୍ତି ତ କହିବେ। ମୁଁ ତ ଏମିତି ହିଁ ପୂଜା କଲି ଠାକୁରାଣୀଙ୍କ ପାଖରେ। ତ ଆପଣମାନେ କେମିତି କଲେ କହିବେ। କେଉଁମାନେ ଶିଳ ରଖିକି ପୂଜା କରନ୍ତି, ତ ମୁଁ ଜାଣିନି, ସେମିତି କେବେ ଦେଖିନି। ତ ମୁଁ ଯେତିକି ଜାଣିଛି, ଯେମିତି ଜାଣିଛି, ସେମିତି ହିଁ ପୂଜା କରିଛି। ତ ଦେଖନ୍ତୁ, ଏବେ ମୋର ଦୀପ ବୁଲା ସରିଗଲାଣି। ମୁଁ ଏବେ ବ୍ରତ ଯେଉଁ ଅଛି ଲୁଗାଟାକୁ, ଏଇଟା ସୂତା ଲୁଗାଟାକୁ ପୂଜା କରିନେଲି। ଏବେ ବ୍ରତରେ 7 ଗଣ୍ଠି ପକାଇଦେବି। ଦୁଇଟାକ ଲୁଗା ନୂଆ ମୋର। ଆମର ଗୋଟେ ନୂଆ ଲୁଗା ପିନ୍ଧିକି ପୂଜା କରନ୍ତି, ଆଉ ଗୋଟେ ଯେଉଁଟା ପୂଜା କରିଥାନ୍ତି ସେଇଟାକୁ ଦିନଯାକ ପିନ୍ଧନ୍ତି। ତ କଟନ୍ ଲୁଗାଟା ଦିନଯାକ ପିନ୍ଧା ହେବ। ତ ଫଳ ଡାଲା ତ ଏତିକି ହିଁ, ଯେତିକି ଯାହା ମିଳିଛି ସେଇ ଅନୁସାରେ ପୂଜା କରିଛି। ଆମ୍ବ ମୁଁ ଆଡ଼୍ କରିନି, ଆମ୍ବକୁ ମୁଁ ରଖିଦେଇଥିଲି। ତ ପୁରା ଫୁଲ୍ ହେଇଗଲା। ଏବେ ବହି ପଢ଼ା ଚାଲିଛି। ବହି ପଢ଼ା ସରିଗଲାଣି। ମୁଁ ଏବେ ଫଳ କାଟିକି ଠାକୁରଙ୍କୁ ଭୋଗ ଦେବି। ତ ଦେଖନ୍ତୁ, ଏଇଟା ସବୁ ନନା କରିବା କଥା, ଆମେ କରୁଛୁ। ସମସ୍ତେ ଯେଉଁମାନେ ଘରେ ପୂଜା କରିଥିବେ ତ ଏମିତି ହିଁ କରିଥିବେ। କ'ଣ କରିବା, କିଛି କରିପାରିବାନି। ଯାହା ହେଉଛି, ଯେମିତି ହେଉଛି, ଯାହା ଠାକୁରାଣୀଙ୍କର ଇଚ୍ଛା, ସେମିତି ହିଁ ପୂଜା କରିବା କଥା। ତ ଦେଖନ୍ତୁ, ମୁଁ ଏବେ ସବୁ ଛଡ଼େଇକି ରଖି ନେଉଛି ଆଉ ଚାଲିଲି ପାଣି ଛଡ଼େଇ ଦେବି, ଠାକୁରଙ୍କୁ ଟିକେ ପ୍ରସାଦ ଦେଇଦେବି। ତ ନଡ଼ିଆ ମୁଁ ଏମିତି ହିଁ ଭାଙ୍ଗେ। ଏବେ ଠାକୁରଙ୍କୁ ଭୋଗ ଲଗେଇଦେଲି। ଏବେ ମୋର ପୂଜା ସରିଲାଣି। ମୁଁ ଟିକେ ଆଳତି କରିବି। ଠାକୁରାଣୀକି ଆଳତି କରିସାରିଲା ପରେ ଏବେ ମୋର ସରିଯିବ ପୂଜା। ମୁଁ ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିବି। ବାପା ଆସିଛନ୍ତି, ମାନେ ଶ୍ୱଶୁର ଆସିଛନ୍ତି, ତ ବାପାଙ୍କୁ ଆଉ ଆଙ୍କୁ ମୁଣ୍ଡିଆ ମାରିଦେବି। ଏବେ ଫ୍ରୁଟ୍ସ ତକ ମୁଁ ଯାଉଛି ଗ୍ରାଇଣ୍ଡ କରିନେବି। ଏଠି ମୁଁ ମୁଗ ଭିଜେଇକି ରଖିଥିଲି, ତାକୁ ଟିକେ ଫ୍ରୁଟ୍ସ ପକେଇକି କରିଦେବି। ଏଠି ଅରୁଆ ଭାତ, ଡାଲମା, ଭଜା ହେଇଛି, ପୋଟଳ ଆଳୁ ଭଜା ଆଉ ବାଇଗଣ ଭଜା। ବାପା ଆଉ ଇଏ ଖାଇବେ ବୋଲି ଏଠି ଶାଗୁ ବି ବତୁରେଇକି ରଖିଥିଲି। ମୁଁ ଏବେ ନଡ଼ିଆ କରିଲି, ମୁଗରେ ପକେଇବି, ଫ୍ରୁଟ୍ସ ଆଉ ଇଏ ଆଉ ଜୁସ୍ କରିବି। ଫଳ କାଟିକି ରଖିଛି, ଆକୁ ଜୁସ୍ କରିଦେବି। ତ ଦେଖିପାରୁଥିବେ, ଏସବୁ ଫଳ ଯେଉଁ ପୂଜା ହେଇଥିଲା ତାକୁ ସବୁ ଜୁସ୍ କରିଦେବି। ତ ଏଠି ମୋର ଜୁସ୍ ରେଡ଼ି ହେଇଯାଇଛି, ଶାଗୁ ଖାଇବା ପାଇଁ ରେଡ଼ି ହେଇଛି ଆଉ ମୁଗ ବି ଚକଟା ରେଡ଼ି ହେଇଯାଇଛି। କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆପଣମାନେ କ'ଣ ଖାଇକି ପୂଜା କରିଛନ୍ତି ମୋତେ କହିବେ। ଆଉ ବାକି ତ ମୁଁ ଭଏସ୍ ଦେଇଛି, ଚାଲନ୍ତୁ।
ମୁଁ ଏବେ ଫାଇନାଲି ଫ୍ରି ହେଇଗଲି, ସବୁ ସରିଗଲା। ମୁଁ ଏବେ ନେଇ ଆସିଛି ଜୁସ୍ ପିଇବା ପାଇଁ। ମୁଁ ଟିକେ ପିଇଦିଏ, ତାପରେ କଥା ହେଉଛି। ମୁଁ ଜୁସ୍ ପିଇକି ପଳେଇ ଆସିଲିଣି। ଆଉ ଖାଇବାକୁ ତ ଆଜି ମାନେ ରାତି ଯାକ ତ ଆଜି ତ କିଛି ଖିଆ ହେବନି, ବଟ୍ ଖାଲି ଏଇ ଶାଗୁ ପଣା ଆଉ ମୁଗ ଯେଉଁ ଚକଟା ଆଉ ମୁଁ ଏଇଟା ଯେଉଁ ଜୁସ୍ କରିଥିଲି, ତ ସେଇଟା ହିଁ ପିଆ ହେବ। ତ ମୁଁ ମୁଗ ଖାଏନି, ମୋତେ ଭଲ ଲାଗେନି। ଘରେ ସମସ୍ତେ ଖାଆନ୍ତି, କିନ୍ତୁ ମୋତେ ଭଲ ଲାଗେନି, ମୁଁ ଖାଏନି। ମୋତେ ଟିକେ କଞ୍ଚା କଞ୍ଚା ଜିନିଷ ଗୁଡ଼ା ମୋତେ ଏତେ ଏତେ ଭଲ ଲାଗେନି। ବଟ୍ ଶାଗୁଟା ମୋତେ ବହୁତ ଭଲ ଲାଗେ। ମୁଗ ସ୍ମେଲଟା ମୋତେ, କଞ୍ଚା ସ୍ମେଲଟା ଭଲ ଲାଗେନି। ତ ଆଉ ସମସ୍ତଙ୍କ ପାଇଁ ତ ଅରୁଆ ଭାତ, ଡାଲମା ଏସବୁ ହେଇଛି ରୋଷେଇ, ସେମାନେ ସବୁ ଖାଇବେ। ଆଉ ହଜବେଣ୍ଡ ତ ଅଫିସ୍ ପଳେଇଲେଣି। ଆଉ କ'ଣ କହିବି, ଏମିତି କେବେ ମୁଁ ବ୍ଲଗିଂ କରିନି। ମୋତେ ସମସ୍ତେ କହିଲେ, ମୋ ସାଙ୍ଗମାନେ କହିଲେ ଯେ ଏମିତି ବ୍ଲଗିଂ କର, ଭଲ ଲାଗିବ। ତ ମୋତେ ଲାଗୁନି କେମିତି ଭଲ ଲାଗିଥିବ କି ନ ଲାଗିଥିବ, ମୁଁ ଜାଣିନି। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟ କରି କହିବେ।
ଆଉ ଏଇଟା ହେଉଛି କଟନ୍ ଶାଢ଼ୀ, ଯେଉଁଟା ମୁଁ ପୂଜା କରିଥିଲି ଠାକୁରାଣୀଙ୍କ ପାଖରେ। ଏଇଟା ଘରେ ଗୋଟେ ମାନେ ଏଇନା ଦିନ ଯାକ ତ ସେମିତି ଲୁଗା, ନୂଆ ଲୁଗା ପିନ୍ଧିବା କଥା ତ କ'ଣ ସବୁ ମୁଁ ତ ପିନ୍ଧେ। ତ ଦୁଇଟା ଲୁଗା ପୂଜା ହୁଏ। ଗୋଟେ ଲୁଗା ମୁଁ ପିନ୍ଧିକି ମନ୍ଦିରକୁ ଯାଏ, ନୂଆଟା ଆଉ ଗୋଟେ ପୂଜା କରିକି ଆସେ। ପ୍ରାୟ ସମସ୍ତେ ବି ସେମିତି ହିଁ କରନ୍ତି, ନୂଆ ପିନ୍ଧି ଦେଇକି ଯାଆନ୍ତି, ଆଉ ଗୋଟେ ପୂଜା କରିକି ଆଣନ୍ତି ସୂତା ଲୁଗା, ଯେଉଁଟାକି ଦିନ ଯାକ ପିନ୍ଧୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ପାଟଟା। ମୋତେ ଆଜି ପାଟ ପିନ୍ଧିକି ପୂଜା କରିବାର ଥିଲା, ବଟ୍ ରେଡ଼୍ କଲର୍ ବର୍ଡ଼ରଟା ରହିଛି ବ୍ଲାକ୍ଟା, ସେଥିପାଇଁ ମୁଁ ସେଇଟାକୁ ପୂଜା କଲିନି। ମୁଁ ସେଇଟାକୁ ଦେଖାଉଛି। ତ ଦେଖନ୍ତୁ ଏଇ ଲୁଗାଟା, ଏଇଟା ପାଟଟା, କିନ୍ତୁ ଏଇ ଯେଉଁ ଧଡ଼ି ରହିଛି ନା ବ୍ଲାକ୍ କଲର୍, ତ ପିନ୍ଧିକି ପୂଜା କରିବା, ବ୍ଲାକ୍ ତ ପିନ୍ଧନ୍ତିନି, ପୂଜା ହୁଏନି ମୁଁ ଜାଣିଛି। ବଟ୍ କିଏ କିଏ କୁହନ୍ତି ଯେ ହଁ ପୂଜା ହୁଏ, ଯେହେତୁ କଳା ମାଳି ପୂଜା ହେଉଛି ତାହେଲେ ଏଇଟା କାହିଁ ପୂଜା ହେବନି? ହେଇଥାଇପାରେ, କେବେ ତ ମୁଁ କରିନି, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ମନକୁ ଇଏ ହେଲାନି। ଭାବିଛି ଏଇଟାକୁ ରଜକୁ ପିନ୍ଧିଦେବି। ହଜବେଣ୍ଡ କହିଲେ ଏଇଟାକୁ ରଜକୁ ପିନ୍ଧିଦିଅ, ତ ଦେଖିବା। ମେନ୍ ହେଉଛି ବ୍ଲାଉଜ୍ ପିସ୍ ଯେଉଁ ଦେଇଥିଲି ତିଆରି କରିବାକୁ, ସିଏ ଯାଇଛି, ତିଆରି ହେଉଛି, ଲକଡାଉନ୍ ହେଇଗଲା, ସବୁ ବନ୍ଦ, ତେଣୁ ବ୍ଲାଉଜ୍ ପିସ୍ ହିଁ ମିସ୍ ହେଇଯାଇଛି। ସବୁ ଲୁଗାର ମାନେ ବ୍ଲାଉଜ୍ ପିସ୍ ମିସ୍ ହେଇଯାଇଛି। ମାନେ ଏଇ ଲୁଗାର ଆଉ ଗୋଟେ ଲୁଗା ଯେଉଁଟା ଆଜି ମୁଁ ପିନ୍ଧିଥିଲି, ସେଇଟାକୁ ମୁଁ ଆଉ ଟିକେ ଦେଖାଉଛି। ତ ଏଇଟା ସେଇ ଲୁଗାଟା ଯେଉଁଟା ପିନ୍ଧିକି ମୁଁ ପୂଜା କରି, ପୁରା ନୂଆ ଲୁଗାଟା। ଲୁଗା ସେମିତି ଥୁଆ ହେଇଛି, ତାକୁ ପିନ୍ଧିବାକୁ ଟାଇମ୍ ମିଳିଲାନି। ଆର ବ୍ଲାଉଜ୍ ପିସ୍ ଏଇ କଲର୍ର। ମୁଁ ଏତେ ସାରା ଫଟୋ ଉଠେଇ ପାରିଲିନି ସଜେଇକି, କାହିଁକିନା ମୋତେ ଟାଇମ୍ ମିଳୁନଥିଲା। ଏକରେ ଘର କାମ ସାରିଲେ ସେ ଅଫିସ୍ ଯିବେ, ସିଏ ପୁଣି ଖାଇବା, ଛୁଆ କଥା, ଏଇସବୁ ବୁଝିଲା ବେଳକୁ ପୁରା ଟାଇମ୍ ପୁରା ଆଉଟ୍ ଅଫ୍ ଟାଇମ୍, ଟାଇମ୍ ବାହାରେ ହେଇଗଲାଣି। ମୁଁ ସେଥିପାଇଁ ବହୁତ ତରତର ତରତରେ ପୂଜା କରିଛି। ଫଟୋ ମାନେ ପୂଜାଟା ଠିକ୍ ସେ କରିଛି, ବଟ୍ ଫଟୋ ଉଠାଇବାକୁ କୌଣସି ଜିନିଷ ଥୋଇକି ତାକୁ ସଜେଇକି ଫଟୋ ଉଠାଇବାକୁ ମୋର ମନ ପଡ଼ିଲାନି। ଖାଲି ଏବେ ଯେଉଁଟା କରିଥିଲି ଜୁସ୍ ଆଉ ମୁଗର ଯେଉଁ ଚକଟା କରିଥିଲି ଆଉ ଶାଗୁ ଚକଟା, ତ ସେଇଟା ଟିକେ ଟିକେ ଦେଖେଇ ଦେଇଛି ବାସ୍। ତାକୁ ଗୋଳେଇବା ବି ଦେଖେଇ ପାରିନି, ମାନେ କ୍ୟାମେରା ଅନ୍ ଅଛି କିନ୍ତୁ ସିଏ ବନ୍ଦ ହେଇଯାଇଛି, ଫୋନ୍ ଆସିଛି ସିଏ ବନ୍ଦ ହେଇଯାଇଛି, ତ ସେଇଟା ବି ହେଇପାରିଲାନି। ତ ଏମିତି ହୁଏ, ମାନେ ବ୍ୟସ୍ତ ହେଲେ, ତରତର ହେଉଥିଲେ ଏସବୁ ଜିନିଷ ଏମିତି ହିଁ ହୁଏ। ମୋ ସହିତ ନୁହଁ, ସମସ୍ତଙ୍କ ସହିତ ହେଇଛି। ଆଉ ମୋର ମନଟା କାଲି ବହୁତ ଦୁଃଖ ଥିଲା ଏଥିପାଇଁ ଯେ ପୋଡ଼ ପିଠାଟା ରେସିପି ମୁଁ ଚାହୁଁଥିଲି ଯେ ତାକୁ ମୁଁ ସଣ୍ଡେ ଛାଡ଼ିବା ପାଇଁ, କିନ୍ତୁ ସବୁବେଳେ ମୁଁ ଯେତେବେଳେ ପୋଷ୍ଟ କରେ ପ୍ରାଇଭେଟ୍ ରଖେ, କିନ୍ତୁ କାଲି ଏତେ କାମ ବ୍ୟସ୍ତରେ ମୁଁ ତାକୁ ପ୍ରାଇଭେଟ୍ ରଖିବା ଭୁଲି ଯାଇଛି, ସେ ପବ୍ଲିକ୍ ହେଇଯାଇଛି। ମୁଁ ତା'ର ଡେସ୍କ୍ରିପସନ୍ ବକ୍ସ ଦେଇନଥିଲି, ଥମ୍ବନେଲ୍ ଦେଇନଥିଲି, ତା'ର କିଛି ବି କରିନଥିଲି। ଆଉ ଭାଣିଜୀ ଏଠି ଛିଙ୍କୁଛି, ମାନେ କିଛି ବି କରିନି, ସିଏ ପୋଷ୍ଟ ହେଇଯାଇଛି। ମୋତେ ଯେତେବେଳେ ଦେଖିକିନା ମୋତେ କହିଲେ ଜଣେ, କହିଲେ ଆଉ ତୁମର ଥମ୍ବନେଲ୍ କାହିଁ, ଡିସ୍କ୍ରିପସନ୍ ବକ୍ସ କାହିଁ, ପୁଣି ଟାଇଟେଲ୍ କାହିଁ? ମୁଁ କହିଲି କ'ଣ ପୋଷ୍ଟ ହେଇଯାଇଛି ନା? ହଁ। ମୁଁ ଯାଇକି ଆଉ ଥରେ ଚେକ୍ କଲା ପୋଷ୍ଟ ହେଇଛି। ମୁଁ ଯେଉଁ କାମ କରୁଥିଲି ଛାଡ଼ିକି ଦୌଡ଼ିଛି ତାକୁ କେମିତି କ'ଣ କରିବି। ଆଉ ତାକୁ ପ୍ରାଇଭେଟ୍ କଲେ ତ ସେ ତ ଦେଖେଇଦେବ ନା 14 ଆୱାର୍ସ ଏଗୋ, 15 ଆୱାର ଏଗୋ, ଏମିତି ସବୁ ଦେଖିବ। ତାଠୁ ବେଟର୍ ତାକୁ ଯାହା ହେଇଯାଇଛି ତ ହେଇଯାଇଛି। ଆଉ ମୁଁ କାହାର କମେଣ୍ଟର ରିପ୍ଲାଏ ବି କରିନି ଏପର୍ଯ୍ୟନ୍ତ, ଆଉ ଟାଇମ୍ ମିଳିଲାନି, ବୁଝିପାରୁଥିବେ। ତ ମୁଁ ଆଜି ବସିକି ସମସ୍ତଙ୍କ ରିପ୍ଲାଏ କରିଦେବି। ଆଉ ଏଇ ଭିଡ଼ିଓ ଯଦି ଆଜି ଟାଇମ୍ ହେବ ତ ସେ ଆଜି ହିଁ ଗୁରୁବାର ଯିବ, ନହେଲେ ନାହିଁ ଶୁକ୍ରବାର ଦିନ ଭିଡ଼ିଓ ମୁଁ ଏଡ଼ିଟ୍ କଲେ ଛାଡ଼ିବି। ମାନେ ବହୁତ ସାରା କାମ ରହୁଛି। ଯଦି ଟାଇମ୍ ମିଳିବ ତ ନିହାତି ଭାବେ ତାକୁ ମୁଁ ଆଜି ବାହାର ଚେଷ୍ଟା କରୁଛି ଆଜି ତାକୁ ଛାଡ଼ିବା ପାଇଁ। ଯଦି ହେଲା ତ ଭଲ କଥା, ନହେଲେ ନାହିଁ ଶୁକ୍ରବାର ଏଇ ଭିଡ଼ିଓକୁ ଛାଡ଼ିବି। କାଲି ବି ଗାଁକୁ ଯିବାର ଅଛି, ଆଉ ଗାଁକୁ ଗଲେ ଗାଁର ବି ବ୍ଲଗିଂ ସେୟାର କରିବି, କିନ୍ତୁ ସେଇଟା ଟାଇମ୍ ଲାଗିବ, ମାନେ ସାଙ୍ଗେ ସାଙ୍ଗେ କରିକି ଏଡ଼ିଟ୍ କରି ପୋଷ୍ଟ କରିବା, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍। ଆଉ ମୁଁ ସମସ୍ତଙ୍କୁ କହିଦେଉଛି, ଯଦି ବି ଭିଡ଼ିଓ ମୁଁ ଶୁକ୍ରବାରଠୁ ବୁଧବାର ଯାକେ ମୁଁ କାହା ଭିଡ଼ିଓ ଯଦି ୱାଚ୍ ନ କରିପାରୁଥିବି, ତାହେଲେ ଆପଣ ଭାବିବେନି ଯେ ମୁଁ ଦେଖୁନି ବୋଲି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ହେବ ଗାଁକୁ ଗଲେ। ତ ସେଥିପାଇଁ ମୁଁ ଆଗୁଆ ସରି କହିଦେଉଛି। ନିଶ୍ଚିନ୍ତ ଭାବରେ ମୁଁ ବୁଧବାର ଆସିଲେ ତା ପରଠୁ ମୁଁ ମୋର ସମସ୍ତଙ୍କ ଭିଡ଼ିଓ ଦେଖିବି ଆଉ କମେଣ୍ଟ ଦେବି। ଯଦି ନେଟୱାର୍କ ଥିବ ତାହେଲେ ନିହାତି ଭାବରେ ଚେଷ୍ଟା କରିବି ସେସବୁ ଦେଖିବା ପାଇଁ ଭିଡ଼ିଓ, ଆଉ ଯଦି ନ ଦେଖିପାରିଲି ସେଥିପାଇଁ ମୁଁ ଆଗୁଆ ସରି କହିଦେଉଛି। ଆଉ ବେଶୀ ଗପିବିନି। ମୁଁ ବ୍ଲଗିଂ କରିବାକୁ ଚାହୁଁନଥିଲି, ବଟ୍ ସାଙ୍ଗମାନେ କହିଲେ ଯେ ନାଇଁ ନାଇଁ, ବ୍ଲଗିଂଟେ କର ଆଉ ଭଲ ଲାଗିବ, ତ ସେୟାର କଲି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ସାବିତ୍ରୀ ପୂଜା ଦିନ କିଏ କ'ଣ ଖାଇଛ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଆଉ ବେଶୀ ବଡ଼ କରିବିନି, ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ରହିଲି, ଜୟ ସାଇରାମ,